କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ମନ୍ତ୍ରୀ ଗତକାଲି ଯେଉଁ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଟା ବଡ଼ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଉପରେ ମଧ୍ୟ ସେ ମନ୍ତବ୍ୟ ଦେଇଛନ୍ତି ଯେ ଲୋକମାନେ ଭୁଲ କରୁଛନ୍ତି। ସେ କୋଉ କଥାକୁ ଆକ୍ଷେପ କରି କହିଛନ୍ତି ଯେ ଲୋକମାନେ ଆସି ଧାଡ଼ିରେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି କିଲୋମିଟର ବ୍ୟାପିକି ଠିଆ ହେଉଛନ୍ତି, ତେଲ ଟାଙ୍କିରେ ନୋ ଷ୍ଟକ୍ ଲେଖା ହେଇଛି, ତେଲ ପାଇଁ ଲୋକ ହାହାକାର, ଆମ୍ବୁଲାନ୍ସ ଆସିକିରି ଠିଆ ହେଲା ବାଟରେ ପେସେଣ୍ଟ ମାନେ ମଲେ, ତାପରେ ବି ସରକାର ଚେତୁନାହାନ୍ତି, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର। ସେ ଯେଉଁ କଥାଟି କହିଛନ୍ତି ଲୋକମାନେ ଭୁଲ କରୁଛନ୍ତି, ମୁଁ ସେଇ ସବଜେକ୍ଟ ଉପରେ କହିବାକୁ ଚାହୁଁଛି। ଲୋକ ବାସ୍ତବରେ ଭୁଲ କରିଛନ୍ତି, ଲୋକ ପ୍ରକୃତ ପକ୍ଷେ ଭୁଲ କରୁଛନ୍ତି। କ'ଣ କରିଛନ୍ତି ଭୁଲଟି? ଆଙ୍କୁ ଭୋଟଟି ଦେଇଛନ୍ତି ନରେନ୍ଦ୍ର ମୋଦି କି କେନ୍ଦ୍ରରେ ସରକାରରେ ଏବଂ ରାଜ୍ୟରେ ଏଠି ବିଜେପି ସରକାରକୁ ଭୋଟଟି ଦେଇଛନ୍ତି। ଏହା ହେଉଛି ଲୋକଙ୍କର ଭୁଲ। ଲୋକ ସେଥିପାଇଁ ଟାଙ୍କି ପାଖରେ ଆପଣମାନଙ୍କୁ ବାଇଟ୍ ଦେଲାବେଳେ ଉତ୍ତେଜିତ ହେଉଛନ୍ତି, ରାଗୁଛନ୍ତି ଯେ ଆଉ ପଛକୁ ଫେରିବାର ବର୍ତ୍ତମାନ ନାହିଁ। ସେ ଗୋଟିଏ ଭୁଲ କରିଦେଇଛନ୍ତି ଯେ ଏଇଭଳି ଜିନିଷ ଆସିବ, ଅମୃତକାଳ ଆସିବ ଏବଂ ଏଇ ଅମୃତକାଳ ସମୟ ଭିତରେ ତାଙ୍କୁ ଏଇଭଳି ଦଶା ଭୋଗିବାକୁ ପଡ଼ିବ। ଆଗରୁ କୋଭିଡ ବେଳେ ଭୋଗିଛନ୍ତି, ଆଗରୁ ଡିମନିଟାଇଜେସନ ବେଳେ ଭୋଗିଛନ୍ତି, କିନ୍ତୁ ପୁଣି ଏ ଅମୃତକାଳ ଆଚ୍ଛା ଦିନ ଆସିବ ଯେ ଦେଶର ନାଁ ବିଦେଶରେ ଉଚ୍ଚ ସ୍ତରରେ ରହିବ। ଏ କଥା ଯେଉଁଠି ପ୍ରଧାନମନ୍ତ୍ରୀ ବୁଲି ବୁଲିକିରି ମିଡ଼ିଆ ଆଗରେ କହୁଥିଲେ, ସଭା ସମିତିରେ କହୁଥିଲେ, ବର୍ତ୍ତମାନ ସେ ସବୁ ପୁରା ମାଟିରେ ମିଶି ଯାଇଛି, ଏ କଥା ପାଣିର ଗାର ହୋଇଯାଇଛି। ଏବଂ ସେ 2 ଦିନ 3 ଦିନ ପୂର୍ବରୁ ଯେଉଁ କଥା କହିଲେ ଯେ ଆପଣଙ୍କୁ ଏଇ ଜିନିଷ ସବଜେକ୍ଟ ଉପରେ ସାମ୍ନା କରିବାକୁ ପଡ଼ିବ, ଲୋକ ଆଜି ଗ୍ୟାସ୍ ପାଇଁ ହନ୍ତସନ୍ତ ହେଲେ, ତାପରେ ବର୍ତ୍ତମାନ ତେଲ ପାଇଁ ହନ୍ତସନ୍ତ ହେଲେ, ଧାଡ଼ିରେ ଠିଆ ହେଲେଣି। ବର୍ତ୍ତମାନ ରାସନର ଯେଉଁ ଅବସ୍ଥା ହେଲାଣି, ରାସନରେ ସବୁଥିରେ ଡାଲି, ତେଲ ସବୁ ଉପରେ ରେଟ୍ ବଢ଼ିଗଲା, ଦୁଧ ଉପରେ, ଟାଙ୍କିର ପେଟ୍ରୋଲ, ଡିଜେଲ, ସିଏନଜି ଉପରେ ମଧ୍ୟ ରେଟ୍ ବଢ଼େଇ ଦେଲେ। ତାପରେ ମଧ୍ୟ ଅସାଧୁ ବ୍ୟବସାୟୀମାନେ 130 ଟଙ୍କାରେ ବର୍ତ୍ତମାନ ତେଲ ବିକ୍ରି କରୁଛନ୍ତି। ଏବଂ ସେଇ ଯେଉଁ ଭୁଲଟି କରିଛନ୍ତି ଲୋକ, ଆଙ୍କୁ ଯେଉଁ ଭୋଟଟି ଦେଇ ଦେଇଛନ୍ତି, ଲୋକ ହାତ କାଟିଦେଲା ପରେ ବର୍ତ୍ତମାନ ସେଇ କଥା ମନ୍ତ୍ରୀ ସ୍ୱୀକାର କରୁଛନ୍ତି ପରୋକ୍ଷ ଭାବରେ ଯେ ଲୋକ ଭୁଲ କରୁଛନ୍ତି।
ଆଜିର ସ୍ଥିତି ନର୍ମାଲ ଅଛି?
ଆଜି ସେଭଳି ନର୍ମାଲ ମଧ୍ୟ ନାହିଁ। ଗତକାଲି ତେଲ ଟାଙ୍କି ମୁଁ ରାତି 10ଟା ପରେ ମଧ୍ୟ ପକେଇଛି ଏବଂ ଆଜି ମଧ୍ୟ ଲୋକ ଧାଡ଼ିରେ ଠିଆ ହେଇଛନ୍ତି। ନିଶ୍ଚିତ ଭାବରେ କେତେ ଜାଗାରେ ବଡ଼ ବଡ଼ ଟାଙ୍କିରେ ତେଲ ଆସିଛି ଏବଂ ଲୋକ ଯେହେତୁ ଛୁଟି ଅଛି ଆଜି, ଯେହେତୁ ଶନିବାର ଛୁଟି ଅଛି ଏବଂ ସାବିତ୍ରୀ ଅମାବାସ୍ୟା, ଲୋକ ପ୍ରାୟ ଘର ଭିତରେ ରହିଛନ୍ତି। ଆସନ୍ତାକାଲି ମଧ୍ୟ ପ୍ରାୟ ସେ ଅବସ୍ଥା ରହିବ ଏବଂ ତେଲ ଆସିଲେ ଆମେ ବି ଚାହୁଁଛୁ ସାମାନ୍ୟ ସ୍ଥିତି ହେଇଯାଉ, ଲୋକ ଭଲରେ ଭଲରେ ତେଲ ପାଆନ୍ତୁ, ଗ୍ୟାସ୍ ପାଆନ୍ତୁ ଏବଂ କାର୍ଯ୍ୟ ଚାଲୁ। କିନ୍ତୁ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଛନ୍ତି ତେଲ ସଫିସିଏଣ୍ଟ ଅଛି, ତାହେଲେ ତ ଆପଣ ଟାଙ୍କିକି ଦେଇଦିଅନ୍ତୁ ଏବଂ ଯୋଗାଣ ଠିକ୍ସେ ହଉ, ଲୋକ ଠିକ୍ସେ ପାଇଯାଆନ୍ତୁ। ତାହେଲେ ଆଉ କହିପାରିବେନି ଯେ ଲୋକ ଭୁଲ କରୁଛନ୍ତି। ଲୋକ ଟାଙ୍କି ପାଖକୁ ଯିବେ ନାହିଁ, ଠିଆ ହେବେ ନାହିଁ, ତାଙ୍କୁ ଘଣ୍ଟା ଘଣ୍ଟା ସମୟ ଧରି ଠିଆ ହେବାକୁ ପଡ଼ିବନି, ଆମ୍ବୁଲାନ୍ସରୁ ତେଲ ସରିବ ନାହିଁ, ପେସେଣ୍ଟର ଜୀବନ ବଞ୍ଚିବ। ଏହା ନିଶ୍ଚିତ ସତ୍ୟ ହେବ ଏବଂ ଲୋକ ଠିକ୍ କରିଛନ୍ତି ବୋଲି କୁହାଯିବ।
ରଷିଆ ପାଖରୁ ତେଲ କାହିଁକି ଭାରତ କିଣୁନି?
ଏଇଠି ତ ବିଡ଼ମ୍ବନା। ସେଇ କଥା ହିଁ ଭାରତର ପ୍ରଧାନମନ୍ତ୍ରୀ କହିଲେ ବୁଲି ବୁଲିକିରି ଯେ ଆମର ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିଛି। ରଷିଆ ଆମର ବହୁତ ଦିନରୁ, ବହୁତ ଦଶନ୍ଧି ଧରିକି ତା ସହିତ ଆମର ସମ୍ପର୍କ ଥିଲା। ରଷିଆ ପାଖରୁ ତେଲ ଆଣିଲେ ଆମେରିକା କଟକଣା କରୁଛି। ଆମେରିକା ପାଖରେ ଆମେ ଡରିକି ମୁଣ୍ଡ ନୁଆଉଛେ। ଇରାନ ଚାହୁଁଛି ଆମକୁ ତେଲ ଦେବା ପାଇଁ। ଇରାନ ବାଟେ ବୁଲିକି ଆସିଲା ବେଳେ ଆମେ ନେଇପାରୁନେ, କାରଣ ଆମେରିକା ସେଠି ପ୍ରତିବନ୍ଧକ ସୃଷ୍ଟି କରୁଛି।
3 ଟଙ୍କା ବଢିଲା କଣ ଆମେରିକା ପାଇଁ ନା?
ହଁ, ଆମେରିକା ଚାହୁଁଛି, ସେଠି ପ୍ରତିବନ୍ଧକ ସୃଷ୍ଟି କରୁଛି, ତାର ଡଲାରରେ ଆଣିବାକୁ ପଡ଼ିବ, ପଇସା ବଢିବାକୁ ପଡ଼ିବ, ତା ବାଟେ ତେଲ ଆସିବ।
କ୍ରୁଡ ଅଏଲଟା କଣ ଆମେରିକାଠୁ ଆଣୁଛି?
ଆମେରିକାଠୁ ଭାରତ ଆଣୁଛି ଏବଂ ସେଇଠି ବିଡ଼ମ୍ବନା ସୃଷ୍ଟି ହେଇଛି। ସବୁ କଥା ବର୍ତ୍ତମାନ ଚାପ ପଡ଼ିଛି ଆମେରିକାର। ଆମେରିକା ଆଗରେ ଆମେ ମୁଣ୍ଡ ନୁଆଇଛେ ଏବଂ ଆମକୁ ଏଇ ଜିନିଷ ପ୍ରତି ଭାରତବାସୀ ସମସ୍ତେ ତାକୁ ସାମ୍ନା କରୁଛନ୍ତି।